ଲଦାଖ ହିଂସାକାଣ୍ଡରେ ପୋଲିସ ଆକ୍ସନ, 50ରୁ ଅଧିକ ଅଭିଯୁକ୍ତ ଗିରଫ। ଧୀରେ ଧୀରେ ଫେରୁଛି ଶାନ୍ତି। ପ୍ରଶାସନ ଜାରି କରିଛି 163 ଧାରା। ଏକାଠି ହୋଇପାରିବେ ନାହିଁ ଅଧିକ ଲୋକ। ରାଜ୍ୟ ମାନ୍ୟତା ଦାବି କରି ହୋଇଥିଲା ବଡ଼ ହିଂସାକାଣ୍ଡ। ଆସାମର କଣ୍ଠଶିଳ୍ପୀ ଜୁବିନ ଗର୍ଗ ମୃତ୍ୟୁ ମାମଲା ଦିନକୁ ଦିନ ଘନଉଛି ସନ୍ଦେହ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଲେ, ଏସ୍ଆଇଟି ତଦନ୍ତ ପାଇଁ ପ୍ରସ୍ତୁତି। ସିଙ୍ଗାପୁରରେ ସନ୍ତରଣ ବେଳେ ସନ୍ଦେହଜନକ ଅବସ୍ଥାରେ ହୋଇଛି ମୃତ୍ୟୁ। ବଢ଼ିଲା ଭାରତୀୟ ସେନାର ବଳ। ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ। ରେଳ ପରି ମୋବାଇଲ ଲଞ୍ଚରୁ ଉତ୍କ୍ଷେପଣ। ଇଣ୍ଟରମିଡିଏଟ୍ ରେଞ୍ଜ କ୍ଷମତା ସମ୍ପନ୍ନ ମିସାଇଲର ଲକ୍ଷ୍ୟଭେଦ କ୍ଷମତା 2000 କିଲୋମିଟର। ସୁନ୍ଦରଗଡ଼ କେ ବଲାଙ୍ଗ ଅଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍କୁ ସାମ୍ନା ପଟରୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ, ଆହୁରି 10 ଜଣ ଗୁରୁତର। ରାସ୍ତା ଜାମ୍ ଥିବାରୁ ରଙ୍ଗ ରୁଟ୍ରେ ଯାଉଥିଲା ବସ୍। ଫୁଡ୍ ପଏଜନିଂ ନେଲା ଶିଶୁର ଜୀବନ। ଭଦ୍ରକ ବାସୁଦେବପୁର ଅଞ୍ଚଳରେ ମାର୍ମିକ ଘଟଣା। ମାଛ ତରକାରୀ ଖାଇବା ପରେ ବିଷକ୍ରିୟା ହୋଇଥିବା ସନ୍ଦେହ। ଅନ୍ୟ 3 ଜଣଙ୍କ ଅବସ୍ଥା ଗୁରୁତର। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର। ଶାରଦୀୟ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ଜୋରଦାର। ତିଆରି ଚାଲିଛି ଆକର୍ଷଣୀୟ ତୋରଣ ଓ ମଣ୍ଡପ। ଶକ୍ତିପୀଠ ଗୁଡ଼ିକରେ ନବରାତ୍ର ପୂଜା। ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ।